ଏ ଦୃଶ୍ୟଟା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ ଆଜ୍ଞା। ଏ ଦୃଶ୍ୟଟା ହେଉଛି ଗୋଟିଏ ପୁଅ ପିଲାର ତା ଜୀବନ ସଂଘର୍ଷର କାହାଣୀ ଆଜ୍ଞା। ଆମେ ପୁଅ ପିଲାମାନେ ଯେତେବେଳେ ଯେତେ କଷ୍ଟ ଦୁଃଖ ଆସୁନା, ଆମ ଆଖିରେ ଟୋପେ ଟୋପେ ଲୁହ ଆସେ ନାହିଁ। ଆଉ ଯେତେବେଳେ ଲୁହ ଆସିଯାଏ ନା, ସେତେବେଳେ ସମାଜ ଆମମାନଙ୍କୁ ବେଲଜ୍ୟା ବୋଲି କହିଥାଏ। ଭାଇ ଜଣଙ୍କ କୌଣସି ପରିସ୍ଥିତିରେ ସେ ଟ୍ରେନରେ ଯାତ୍ରା କରୁଛନ୍ତି ଆଉ କୌଣସି ପରିସ୍ଥିତିରେ ତାଙ୍କୁ ସିଟ୍ ବା ଟିକଟଟି ମିଳିନାହିଁ। ସେ ଟ୍ରେନ୍ର ଗେଟ୍ ମୁହଁରେ ଛିଡ଼ା ହେଇଛନ୍ତି ଆଉ ବର୍ଷାରେ ପୁରା ଶରୀର ତାଙ୍କର ଭିଜି ଯାଇଛି। ସେ ଥଣ୍ଡାରେ ଥରୁ ବି ଥାନ୍ତି, କିନ୍ତୁ ହାତରେ ଯେଉଁ ରେଲିଂ ଧରିଛନ୍ତି ନା, ସେ ଛାଡ଼ି ନାହାନ୍ତି। ସେ ଜାଣିଛନ୍ତି ତାଙ୍କ ହାତ ମୁଠାରେ ରେଲିଂ ନାହିଁ ଆଜ୍ଞା, ତାଙ୍କ ପରିବାରର ଭବିଷ୍ୟତ ଅଛି, ତାଙ୍କ ପରିବାରର ଦାୟିତ୍ୱ ତାଙ୍କ ହାତରେ ହିଁ ଅଛି, ହାତ ମୁଠାରେ। ସେଥିପାଇଁ ସେ ରେଲିଂକୁ ବହୁତ ଜାବୁଡ଼ିକି ଧରିଛନ୍ତି। ଏତେ ଥଣ୍ଡା, ଏତେ କଷ୍ଟ ସହି ସାରିଲା ପରେ ବି ଭାଇଙ୍କ ଆଖିରୁ ଟୋପାଟେ ଲୁହ ଝରିନି, ବରଂ ହସ ଝରୁଛି। ଯେଉଁମାନେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି ନା, ସେଇମାନେ ଟିକେ ଭାଇଙ୍କଠୁ ଶିଖ ଯେ ଜୀବନରେ କିଛି କରିବାର ଅଛି ମୋ ପାଇଁ, ମୋ ଫ୍ୟାମିଲି ପାଇଁ। ବାସ୍, ଏ ସମାଜ, ଏ ଦୁନିଆ ସବୁବେଳେ ଝିଅମାନଙ୍କ ସପକ୍ଷରେ ଯାଏ କି ଝିଅମାନଙ୍କ ଭାଗ୍ୟରେ ବହୁତ କଷ୍ଟ ଥାଏ। ସେଇମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ଏ ପୁଅ ପିଲାମାନଙ୍କର ବି ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ଦୁଃଖ।